ଚଳିତ ଆଇପିଏଲ୍ର ସବୁଠାରୁ ଯଦି ଏ ପର୍ଯ୍ୟନ୍ତ ରୋମାଞ୍ଚକର ମ୍ୟାଚ୍ ଥିଲା, ତାହା ଥିଲା ଆଜି ସନ୍ଧ୍ୟାରେ ଚେନ୍ନାଇ ସୁପର କିଙ୍ଗସ୍ ଆଉ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ। 18 ଓଭର ପର୍ଯ୍ୟନ୍ତ କେହି କହିପାରିବେନି ଯେ କିଏ ଜିତିବ ମ୍ୟାଚ୍ ଆଉ କିଏ ହାରିବ, କାରଣ ଦୁଇ ପ୍ରମୁଖ ରାଇଭାଲାରୀ ଆଜି ମଇଦାନରେ ଭିଡ଼ାଭିଡ଼ି ହେଉଥିଲେ ଚେନ୍ନାଇ ଆଉ ମୁମ୍ବାଇ। ଗୋଟିଏ ପଟେ ରୋହିତ ଶର୍ମା ଥିଲେ ଆଉ ଗୋଟିଏ ପଟେ ମହେନ୍ଦ୍ର ସିଂ ଧୋନି ଥିଲେ। ତ ନିଶ୍ଚୟ ଭାବରେ ଆଜି ବେଶ ରୋମାଞ୍ଚକର ଥିଲା ମ୍ୟାଚ୍, ଲୋ ସ୍କୋରିଂ ମ୍ୟାଚ୍ ଥିଲା, କିନ୍ତୁ ମ୍ୟାଚ୍ ବେଶ ରୋମାଞ୍ଚକର ଥିଲା। ପ୍ରଥମେ ବ୍ୟାଟିଂ କରୁଥିବା ମୁମ୍ବାଇ ଇଣ୍ଡିଆନ୍ସ 155 ରନ୍ କରିଥିଲା, 9ଟି ୱିକେଟ୍ ହରାଇଥିଲା 20 ଓଭରରେ। କିନ୍ତୁ ଏହି 155 ରନ୍ ଟାର୍ଗେଟକୁ ପୁରା କରିବା ପାଇଁ ଚେନ୍ନାଇ ସୁପର କିଙ୍ଗସକୁ ମଧ୍ୟ 6ଟି ୱିକେଟ୍ ହରାଇବାକୁ ପଡ଼ିଥିଲା ଆଉ 19.1 ଓଭର ଖର୍ଚ୍ଚ କରିବାକୁ ପଡ଼ିଥିଲା। ପ୍ରଥମେ ବ୍ୟାଟିଂ କରିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଆପଣଙ୍କୁ କହି ରଖେ, ରୋହିତ ଶର୍ମା 0 ରନ୍ କରି ଆଉଟ୍ ହୋଇଥିଲେ, ରିକେଲ୍ଟନ୍ ମଧ୍ୟ 13 ରନ୍ କରିଥିଲେ, ୱିଲି ଜାକ୍ସ 11 ରନ୍ କରିଥିଲେ। ସୂର୍ଯ୍ୟକୁମାର ଯାଦବ, ଯିଏକି ପାର୍ଟ ଟାଇମ୍ କ୍ୟାପ୍ଟେନ୍ ହୋଇଛନ୍ତି ଯେହେତୁ ହାର୍ଦ୍ଦିକ ପାଣ୍ଡ୍ୟା ଖେଳୁନାହାନ୍ତି, ସେ ମଧ୍ୟ ଖାସ୍ କରିପାରିନଥିଲେ, 29 ରନ୍ରେ ଆଉଟ୍ ହୋଇଥିଲେ। ସେଭଳି ରବିନ ମିଞ୍ଜ ଯୁବ ପ୍ଲେୟାର, ସେ ମଧ୍ୟ ମାତ୍ର 3 ରନ୍ କରିଥିଲେ। ନମନ ଧୀର 17 ରନ୍ କରିଥିଲେ। ସାଣ୍ଟନର 11, ଦୀପକ ଚହର ଶେଷ ଭାଗରେ 28 ରନ୍ କରିବାରୁ ଦଳ 155 ରନ୍ କରିବାକୁ ସକ୍ଷମ ହୋଇଥିଲା। ଆଉ ଚେନ୍ନାଇର ଯେଉଁ ବୋଲିଂ ବାହିନୀ ରହିଥିଲା, ଜାଡ଼େଜା ହୁଅନ୍ତୁ, ଅଶ୍ୱିନୀ ହୁଅନ୍ତୁ କିମ୍ବା ନୁର ଅହମଦ ହୁଅନ୍ତୁ, ଏମାନେ ଚମତ୍କାର ବୋଲିଂ କରିଥିଲେ, ଯାହାଫଳରେ କି ମୁମ୍ବାଇ ଇଣ୍ଡିଆନ୍ସକୁ 155 ରନ୍ରେ ଅଟକାଇଥିଲେ। ନୁର 4 ଓଭର ବୋଲିଂ କରିଥିଲେ, 4 ୱିକେଟ୍ ନେଇଥିଲେ, 18 ରନ୍ ମାତ୍ର ଦେଇଛନ୍ତି, ଯାହାକି ମୁମ୍ବାଇକୁ ସବୁଠାରୁ କମ୍ ରନ୍ରେ ଅଟକାଇବାରେ ବଡ଼ ସମର୍ଥ ହୋଇଥିଲେ ନୁର ଅହମଦଙ୍କ ପାଇଁ। ଏବଂ ସେଭଳି ଖଲିଲ ଅହମଦ, ଯିଏକି ଇମ୍ପାକ୍ଟ ପ୍ଲେୟାର ଭାବରେ ଖେଳୁଥିଲେ, 3 ୱିକେଟ୍ ନେଇଥିଲେ। ଗତଥର ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଖେଳୁଥିଲେ ଖଲିଲ ଅହମଦ। ଏବଂ ନାଥନ ଇଲାଇସ୍ ମଧ୍ୟ ଗୋଟିଏ ୱିକେଟ୍ ପାଇଛନ୍ତି, ରବିଚନ୍ଦ୍ରନ ଅଶ୍ୱିନ ମଧ୍ୟ ଗୋଟିଏ ୱିକେଟ୍ ପାଇଛନ୍ତି। କିନ୍ତୁ ଯେତେବେଳେ ଚେନ୍ନାଇ ସୁପର କିଙ୍ଗସ୍ ବ୍ୟାଟିଂ କରିବାକୁ ଆସିଥିଲା, ସେତେବେଳେ ଲାଗୁଥିଲା କି ରନ୍ ଚେଜ୍ ବହୁତ ସହଜରେ ହେଇଯିବ, ଯାଇକି ୱାନଖେଡ଼ରେ ଅତି କମ୍ରେ 175ରୁ 180 ଭିତରେ ସ୍କୋର ରହେ, ହାଇ ସ୍କୋରିଂ ମ୍ୟାଚ୍ ହୁଏ। କିନ୍ତୁ ଆଜି 155 ରନ୍ ଯେହେତୁ ହେଇଥିଲା, ସମସ୍ତେ ଭାବୁଥିଲେ କି ଚେନ୍ନାଇ ସହଜରେ ଜିତିଯିବ, କିନ୍ତୁ ଚେନ୍ନାଇ ପାଇଁ ଏତେଟା ସହଜ ନଥିଲା। ଆରମ୍ଭରୁ ମଧ୍ୟ ଚେନ୍ନାଇ ସେମିତି ରାହୁଲ ତ୍ରିପାଠୀ, ଯିଏକି ଇମ୍ପାକ୍ଟ ପ୍ଲେୟାର ଭାବରେ ଏଥର ଚେନ୍ନାଇ ପାଇଁ ଖେଳୁଛନ୍ତି, ସେ ମାତ୍ର 2 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ ରଚିନ ରବୀନ୍ଦ୍ର not out ରହିଥିଲେ, 65 ରନ୍ର ପାରି ଖେଳିଥିଲେ, ସେ ଜିତେଇବାକୁ ସକ୍ଷମ ହୋଇଥିଲେ। 45 ବଲ୍ ଖେଳି 4ଟି ଛକା, 2ଟି ଚୌକା ମାରିଥିଲେ। ଗାଇକୱାଡ଼ କ୍ୟାପ୍ଟେନ୍ ପାରି ଖେଳିଛନ୍ତି, 53 ରନ୍ କରିଛନ୍ତି, 26ଟି ବଲ୍ ଖେଳିଛନ୍ତି, ଯାହାକି ଧୂଆଁଧାର ପାରିଥିଲା ଗାଇକୱାଡ଼ଙ୍କର, ଯାହାଫଳରେ କି ଚେନ୍ନାଇ ଆଜି ଜିତିବାକୁ ସକ୍ଷମ ହୋଇଛି। ଶିବମ ଦୁବେ ହୁଅନ୍ତୁ, ଦୀପକ ହୁଡା କୁହନ୍ତୁ, ସାମ୍ କରନ କୁହନ୍ତୁ, ଏ ତିନି ଜଣ ବ୍ୟାଟର ଆଉଟ୍ ହୋଇଥିଲେ, ଯାହାଫଳରେ କି ଚେନ୍ନାଇ ବ୍ୟାକଫୁଟ୍ରେ ପଡ଼ିଥିଲା କିଛି ସମୟ ପାଇଁ। ଆଉ ଯେ ନୂଆ ବୋଲର ଆଜି ସବୁଆଡ଼େ ଚର୍ଚ୍ଚାରେ ଅଛନ୍ତି, ବିଘ୍ନେଶ ପୁଥୁର, ନୂଆ ବୋଲର ଯିଏ ଚର୍ଚ୍ଚାରେ ଅଛନ୍ତି ବିଘ୍ନେଶ ପୁଥୁର, ସେ ଆଜି ଗାଇକୱାଡ଼କୁ ଆଉଟ୍ କରିଛନ୍ତି, ଦୁବେକୁ ଆଉଟ୍ କରିଛନ୍ତି, ହୁଡାକୁ ଆଉଟ୍ କରିଛନ୍ତି, ଯାହାଫଳରେ କି ଚେନ୍ନାଇ କିଛି ସମୟ ପାଇଁ ବ୍ୟାକଫୁଟ୍ରେ ରହିଥିଲା। ଏବଂ ଜାଡ଼େଜା ଶେଷ ଭାଗରେ ମଧ୍ୟ 17 ରନ୍ ପାରି ଖେଳିଥିଲେ। ଏମ୍ ଏସ୍ ଧୋନି ମଧ୍ୟ ମଇଦାନକୁ ଓହ୍ଲାଇଥିଲେ, କିନ୍ତୁ ଏମ୍ ଏସ୍ ଧୋନି ଖାତା ଖୋଲିନଥିଲେ। ରଚିନ ରବୀନ୍ଦ୍ର ଛକା ମାରି ଚେନ୍ନାଇକୁ ବିଜୟୀ କରିଛନ୍ତି ଆଉ ପଏଣ୍ଟ ଟେବୁଲରେ ଖାତା ଖୋଲିଛି ଚେନ୍ନାଇ ସୁପର କିଙ୍ଗସ୍।